ନମସ୍କାର ଦୋସ୍ତ, welcome to Patia decision. ଦେଖନ୍ତୁ, ଆପଣଙ୍କର ଗୋଟେ ଅଫିସିଆଲ ଇନଫର୍ମେସନ୍ ଅଛି, ଯେଉଁଟାକି ଆପଣଙ୍କର ସିଟି ଆଉ ବିଇଡ଼ିର ଗୋଟେ ଅଫିସିଆଲ ଇନଫର୍ମେସନ୍। ସ୍ପେଶାଲି ଆପଣ ସିଟି ପାଇଁ ଏଠି ଅଛି। ଆପଣମାନେ ଯେଉଁ ସିଟି ପରୀକ୍ଷା ଦେଇଛନ୍ତି, ତାର ଆନ୍ସର୍ କି ଆସିଯାଇଛି, ଯେଉଁଟାକି ଆପଣ ଅବଜେକ୍ସନ୍ ମଧ୍ୟ କରିପାରିବେ। ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଯେଉଁଟା ଅଛି, ଆପଣଙ୍କ ଯେଉଁ ଡିଏଚ୍ ଓଡ଼ିଶା ସାଇଟ୍ରେ ଆପଣ ଚେକ୍ କରିପାରିବେ, ଯେଉଁଟାକି ରହୁଛି "Submission of objection to the question and answer of DElEd is available till 20", ମାନେ 25 ନଭେମ୍ବର 2020 ପର୍ଯ୍ୟନ୍ତ ଅଛି। ଆପଣମାନେ ଏଠି ଅବଜେକ୍ସନ୍ କରିପାରିବେ କି ଆପଣଙ୍କର ଚେକ୍ କରିପାରିବେ। ତେଣୁ ମନେ ରଖନ୍ତୁ, 25 ନଭେମ୍ବର 2020, ମାନେ ଆପଣଙ୍କର ଆଜିଠୁ ଆପଣ 25 ନଭେମ୍ବର ପର୍ଯ୍ୟନ୍ତ ଏଠି ଚେକ୍ କରିପାରିବେ। ଅଫିସିଆଲ ସାଇଟ୍ ଉପଲବ୍ଧ ଅଛି, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଉଛି, ଆପଣମାନେ ସେ ଯାଇ ଚେକ୍ କରିବେ। ଏଠି କିଭଳି ଚେକ୍ କରିବେ? ସ୍ପେଶାଲି ଆପଣ ଦେଖନ୍ତୁ, ଏଠି ଡିଏଲ୍ଡି ଅବଜେକ୍ସନ୍ ଆନ୍ସର୍ କି ଅଛି। ଏଠାରେ ଆପଣ କ୍ଲିକ୍ କରିକି ଆପଣଙ୍କୁ ଡିଟେଲ୍ ଦେଖିପାରିବେ। ଦେଖନ୍ତୁ, ଆପଣ ଏଠାରେ ଗଲା ପରେ ଆପଣଙ୍କର ଯେଉଁ ସିବିଟି ଲଗ୍ଇନ୍ ଆଇଡି, ତା ସହିତ ଡେଟ୍ ଅଫ୍ ବାର୍ଥ କ୍ଲିକ୍ କରିକି ଏଠି ଆପଣଙ୍କର ରହିଲା କୋର୍ସ ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣ ଏଠି କ୍ୟାପଚା ଫିଲ୍ଅପ୍ କରି ଆପଣ ଡିଟେଲ୍ ଏଠି ଏଣ୍ଟ୍ରି କରିବେ। ଦେଖନ୍ତୁ, ଏଠି ମୁଁ କୋର୍ସଟା ଆପଣ ଓଡ଼ିଆ ଲେଖୁଛୁ ଆଉ ତା ସହିତ ଆପଣ ସିବିଟି ଲଗ୍ଇନ୍ ଆଇଡି ଏବଂ date of birth, CBT login ID ତା ସହିତ ଡେଟ୍ ଅଫ୍ ବାର୍ଥ ଆଉ କ୍ୟାପଚା ଫିଲ୍ଅପ୍ କରି ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଦେଖାଉଛି। ଦେଖନ୍ତୁ, ସିବିଟି ଲଗ୍ଇନ୍ ହେଉଛି ଆପଣଙ୍କ ଯେଉଁଟାକି ଆପଣ ଆଡ଼ମିଟ୍ କାର୍ଡ଼ ଦେଖିବେ, ଗୋଟେ ଲଗ୍ଇନ୍ ଆଇଡି ଅଛି, ସେଇଟା ହିଁ ଏଠି ଏଣ୍ଟ୍ରି କରିବେ ଆଉ ଡେଟ୍ ଅଫ୍ ବାର୍ଥ ଆପଣ ଏଣ୍ଟ୍ରି କରିବେ। ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଶୋ କରିବ ଯେ କି ଯେମିତି ଆପଣଙ୍କର ରହିଲା ଆପ୍ଲିକେସନ୍ ନମ୍ବର, ତାପରେ ଆପଣଙ୍କର ନେମ୍ ରହିଲା, ତାପରେ ଡେଟ୍ ଅଫ୍ ବାର୍ଥ ଡିଟେଲ୍ ଆପଣ ଶୋ କରିବେ। ଏଇ ଜିନିଷଟା ଦେଖିଲା ପରେ ଆପଣ ତଳକୁ ଏଠି ଯାଇ ଦେଖିବେ, ଆପଣ ନେକ୍ସଟ କଣ୍ଟିନ୍ୟୁ କରିବେ ଯେ କ'ଣ କହିଛି ଆପଣ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍। ଦେଖନ୍ତୁ ଆପଣ, "Save and continue can be use for repeat more question in single session. Submit can be use close current session, allow to more." ଅର୍ଥାৎ ଆପଣ କଣ୍ଟିନ୍ୟୁ ଦେଖି ଦେଖି ଯିବେ କେଉଁ କେଉଁ କ୍ୱେଶ୍ଚନ୍କୁ ଆପଣ ଚାହୁଁଛନ୍ତି। ଯେଭଳି ଆପଣ ଦେଖ, କ୍ୱେଶ୍ଚନ୍ ନମ୍ବର ଏଠି ଅଛି, ତାପରେ ଏଠି ଆପଣଙ୍କର କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରିବେ କି ନାହିଁ, ଏଠି ତାପରେ ରେସ୍ପନ୍ସ ଦେଇଛି। ତାପରେ ଏଠି ଆପଣଙ୍କ ସପୋର୍ଟିଂ ଡକ୍ୟୁମେଣ୍ଟ ଦେଖିବେ, କ'ଣ କ'ଣ ଆପଣ ପ୍ରୁଫ୍ ଦେଉଛନ୍ତି ଯେ ଏଇ ଜିନିଷ ଠିକ୍ ବୋଲି। ପ୍ରଥମେ ଆମେ ଦେଖିବା ଯେ "Click to view question paper and answer." ଏଇଠି ଆମେ ଦେଖିବା କ୍ୱେଶ୍ଚନ୍ର ଆନ୍ସର୍ଟା ଆମେ ଚେକ୍ କରିବା। ମନେ ରଖନ୍ତୁ, ଏଇ ଫର୍ମାଟ୍ରେ ଆପଣ କରିବେ। ପ୍ରଥମେ ହେଲା କ୍ୱେଶ୍ଚନ୍ ନମ୍ବର ଆପଣ ଚେକ୍ କରିଦେବେ, କେଉଁ କ୍ୱେଶ୍ଚନ୍ଟା ଆପଣଙ୍କର ଅଛି ବା ଇନକରେକ୍ଟ ଭାବୁଛନ୍ତି ଯେ ଅଫିସ୍ ଯେଟା ସାଇଟ୍ କରିଛି ବା ଅଫିସିଆଲ ସାଇଟ୍ ଯେଟା ଇନକରେକ୍ଟ ଅଛି, କିନ୍ତୁ ଆପଣ ଜାଣିଛନ୍ତି ଠିକ୍ ବୋଲି, ତ ତାର ଏଠି ପିଡିଏଫ୍ ସ୍କ୍ରିନସଟ୍ ଏଠି ଦେବେ, ଅର୍ଥାৎ ଫଟୋ ଉଠି ଆପଣ ଦେବେ ଠିକ୍ଠାକ୍। ଏଠି ଆପଣ କ୍ୱେଶ୍ଚନ୍ ନମ୍ବର ଚୁଜ୍ କରିବେ। ଏଠି ଆପଣଙ୍କର ଯେଉଁ ରେସ୍ପନ୍ସଟା ଆପଣ କହୁଛନ୍ତି, କେଉଁ ଏ ବି ସି ଯେଉଁଟା ଆନ୍ସର୍ କହୁଛନ୍ତି, ସେଟାକୁ ଠିକ୍ କରିବେ। ତାପରେ ଏଠି ଆପଣଙ୍କର ରିପ୍ରେଜେଣ୍ଟେଟିଭ୍ ଟେକ୍ସଟ, ଅର୍ଥାৎ ତାକୁ ଏକ୍ସପ୍ଲାନେସନ୍ କରିବେ ଯେ କେଉଁଟା ଆକ୍ଚୁଆଲି କରେକ୍ଟ ବୋଲି। ତାପରେ ରହିଲା ଏଠି ଆପଣଙ୍କ ଫଟୋ ଦେବେ, ତାପରେ ସେଭ୍ କରି ସବମିଟ୍ କରିବେ। ମନେ ରହିଲା ଏତିକ, ଏତିକି ଜିନିଷ କରିବେ। ତ ଏଠି ଆପଣଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଏଠି ଆପଣ ଏକ୍ଜାମ୍ ଡେଟ୍ ଆଉ ଟାଇମ୍ ଦେଇଛି। ଅର୍ଥାৎ ସେ ଏଠି ଆପଣଙ୍କ ଦେଖନ୍ତୁ, ଥାର୍ଡ଼ ବ୍ୟାଚ୍ ଯେଟା ଥିଲା, ଆପଣ ଡେଟ୍ ଥିଲା ଆପଣଙ୍କ 8/11/2020। ଏଇ ଡେଟ୍ରେ ହିଁ ଆପଣଙ୍କର ଏଠି ଏକ୍ଜାମ୍ ଥିଲା। ଏଇଟା ହିଁ ଆପଣ କ୍ୱେଶ୍ଚନ୍ ଆନ୍ସର୍ ସେଟ୍ କରିବେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣ ଥିଲା ଇଂଲିଶ ଫର୍ମାଟ୍। ଇଂଲିଶରେ ଆପଣ ଏଇଭଳି କ୍ୱେଶ୍ଚନ୍ ଆପଣ ଶୋ କରିବେ। ଆପଣଙ୍କୁ ପିଡିଏଫ୍ ସହ ଏଠି ଦେଖାଉଛି, ଆପଣ ଏଟାକୁ ଚାହିଁଲେ ସେଭ୍ କରିପାରିବେ। ତ ଏଟାକୁ ମୁଁ ଟିକେ ଜୁମ୍ ଇନ୍ କରିଦେବି, ଆପଣ ଦେଖିବା ପାଇଁ ଟିକେ ସୁବିଧା ହେବ। ତ ଏଇଭଳି ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ ଆପଣ, ଏମିତି କ୍ୱେଶ୍ଚନ୍ ଅଛି, ଓଡ଼ିଆରେ ଆଉ ଇଂଲିଶରେ ଲେଖା ହେଇଛି। ତ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ଦେଇଛି, ନିଶ୍ଚିତ ଶିକ୍ଷା ଯୋଜନା ହେଉଛି ବିକଳ୍ପ ବିଦ୍ୟାଳୟ ସ୍ଥାପନ ପାଇଁ ଏକ କାର୍ଯ୍ୟକ୍ରମ, ଯେଉଁଠାରେ କି ନିର୍ଦ୍ଦିଷ୍ଟ ପରିସର ମଧ୍ୟରେ କୌଣସି ଆନୁଷ୍ଠାନିକ ବିଦ୍ୟାଳୟ ନାହିଁ। ଅର୍ଥାৎ ଆପଣ ଆନ୍ସର୍ ଦେଇଛି 2, 1 କିଲୋମିଟର, 3 କିଲୋମିଟର, 1.5 କିଲୋମିଟର। ଏଥିରୁ ହେଉଛୁ କେଉଁଟା ଆନ୍ସର୍? ଯଦି ଆପଣଙ୍କ ଆନ୍ସର୍ ଭାବୁଛନ୍ତି 1.5 କିଲୋମିଟର, ତାହେଲେ ଆପଣଙ୍କର ଏଇଟା କ୍ଲିକ୍ କଲେ। କିନ୍ତୁ ଆପଣ ଚାହୁଁଛନ୍ତି ଅଫିସ୍ ସାଇଟ୍ରେ ଦେଇଛି ଅଲଗା ଦେଇଛି, ସି ଦେଇଛି। ତେଣୁ ଆପଣଙ୍କ ଅଫିସ୍ ସାଇଟ୍ ଆନ୍ସର୍ଟା କେଉଁଠି ଅଛି? ତଳକୁ ଦେଖିବେ, ପୁରା ତଳକୁ। ଏଇ ଯେଉଁ ପେଜ୍ର 38ଟା ପେଜ୍ ଅଛି, 38 ପେଜ୍ ଲାଷ୍ଟ ପେଜ୍କୁ ଦେଖନ୍ତୁ। ପୁରା ଲାଷ୍ଟ ପେଜ୍ରେ ଆପଣଙ୍କର ଆନ୍ସର୍ଟା ଥିବ, ଯେଉଁଟାକି ଆପଣଙ୍କର ଏ ବି ସି ଡି ଫର୍ମାଟ୍ ଅନୁଯାୟୀ ଅଛି। ଏଇଠୁ ଆପଣ ଆନ୍ସର୍ ଚେକ୍ କରିବେ। ଆଗେ ଏଇଟାକୁ ଆପଣ ଲେଖିନେବେ, ନହେଲେ ଆପଣ ମୋବାଇଲକୁ ସ୍କ୍ରିନସଟ୍ ନେଇନେବେ। ଏଇ କ୍ୱେଶ୍ଚନ୍ର ପେପର ନମ୍ବର ଆପଣ ଦେଇଛି, ଏଇ କ୍ୱେଶ୍ଚନ୍ ଆନ୍ସର୍ଟାକୁ ଆପଣ ଲେଖିନେବେ ଆଗେ, ତାପରେ ଯାଇକି ଆପଣ ସେଠି ଚେକ୍ କରିବେ, ତାହେଲେ ଆପଣ ସୁବିଧା ହେବ। ଏମିତି ଦେଖିବେ। ତ ଏଇଭଳି ଆପଣ କ୍ୱେଶ୍ଚନ୍କୁ ଯେଉଁଟା କିଛି ରଙ୍ଗ ଦେଖନ୍ତୁ, 1 ନମ୍ବର ବି ଆନ୍ସର୍ ଅଛି, ତାହେଲେ ଆପଣ ଭାବୁଛନ୍ତି ସି, ତାହେଲେ ସେଇଠି ଆପଣ ଏଇ ଯାକୁ ଯିବେ ଯେଉଁଠିକି ଆପଣଙ୍କ ରେସ୍ପନ୍ସ କରିବା ପାଇଁ। ଏଠି ଆପଣ ଦେଖ, 1 ନମ୍ବର କ୍ୱେଶ୍ଚନ୍ ଚୁଜ୍ କରିବେ ଏବଂ ଏଠି ଆପଣ ଚୁଜ୍ କରିବେ ସି ଆନ୍ସର୍। ଯେହେତୁ ସେଠି ବି ଦେଇଛି, ଆପଣ କହିବେ ସି। ତାପରେ ଏଠି ଆପଣ କ'ଣ ପାଇଁ ଏଇଟା ସି କହୁଛନ୍ତି ଲେଖିବେ। ତାପରେ ଆପଣଙ୍କର ରହିଲା ସପୋର୍ଟିଂ ଡକ୍ୟୁମେଣ୍ଟ, କେଉଁ ଡକ୍ୟୁମେଣ୍ଟ ଥ୍ରୋରେ ଆପଣ ଏଇଟା କହୁଛନ୍ତି। ତାପରେ ସେଭ୍ କରିବେ, ପୁଣି ସବମିଟ୍ କରିବେ। ଯଦି ତିନିଟା ଚାରିଟା କ୍ୱେଶ୍ଚନ୍ କହୁଛନ୍ତି, ତାହେଲେ ସେଭ୍ କରିବେ, ପୁଣି ଆଉ ଗୋଟେ ସବମିଟ୍ କରିବେ, ଆଉ ଗୋଟେ ସେଭ୍ କରିବେ, ତିନି ଚାରିଟା ସେଭ୍ କରିବେ, ତାପରେ ଯାଇକି ସବମିଟ୍ କରିବେ। ଏଇଭଳି ଆପଣ ଅବଜେକ୍ସନ୍ କରିପାରିବେ। ତାପରେ ଆପଣଙ୍କର ଅବଜେକ୍ସନ୍ ପରେ ପରବର୍ତ୍ତୀ ମଧ୍ୟରେ ପୁରା ରାଇଟ୍ କରେକ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ଆସିଯିବ। ତେଣୁ ଇଏ ଥିଲା ଆପଣଙ୍କ ଗୋଟେ ଅଫିସିଆଲ ସାଇଟ୍ର ଆପଣଙ୍କ ଡାଟା। ଆପଣମାନେ ଯଦି ଏଇ ଭିଡ଼ିଓରେ ଠିକ୍ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching, thank you.